ଭାଇନା, ଭାଇନା।
ହଁ।
ନମସ୍କାର ଭାଇନା।
ନମସ୍କାର, ଆସ ଆସ, ଦାମ କି?
ହଇ ଭାଇନା।
ବସ ବସ।
ଆଜି ରବିବାର ତ ଛୁଟି ଅଛି, ପଳେଇ ଆଇଲି ତମ ଘର ଆଡେ ଆଉ।
ଏଇ ଭଲ ହେଲା ଆଇଲ। ମୋର ମାଇଣ୍ଡରେ ଗୋଟେ କଥା ଗୋଟେ ଆଇଛି।
କି ଭାଇନା?
ଏୟା ପଡ଼ିଲାରୁ ଏ ଜୀବନର ସ୍ୱାଦ ବୋଲିକିରି।
ଓହୋ।
ବୁଝିଲ କି? ହେଲେ ଭଲ ଲୋକମାନେ ଏକା, ବଡ଼ ବଡ଼ ଲୋକମାନେ ମିଶା କାହାର ଘରକୁ ଗଲେ କି ସେ ଚୁରେଇବାର ଅଭ୍ୟାସ ଥାଉଛନ୍ତି।
ହଁ। ଓହୋ, ସେଟା ଗୋଟେ ବେମାର ଭାଇନା, ବଡ ନାହିଁ ସାନ ନାହିଁ, ଏଇଟା ଗୋଟେ ପ୍ରକୃତି।
ତ ସତ କଥା ଏଇଟା।
ଭାଇ, ମୁଁ ବି ଜାଣିଛି କେତେ ଲୋକ ଏମିତି ଆଜ୍ଞା ହାତ ଲୋଭପଣ ବୋଲି କହିବେ ଏଇଟାକୁ।
ଏବେ ରାମ ଆଇବ ନାଇଁ କି?
ହଁ।
ସେ ଆଇବା ଦିନ କି ଷ୍ଟାଇଲ ଗୋଟେ ହଜିଥିବ।
ରାମ ଭାଇନା?
ହଇ।
ସିଏ ଆହୁରି?
ମାତ୍ର ମୁଇଁ ଜାଣିପାରୁନାହିଁ କି ଷ୍ଟାଇଲ ନଉଛି।
କି କଥା, ସିଏ ଏଡେ ବଡ ଲୋକ ଭାଇନା, ତାର ଘରେ କଣ ଅଭାବ ହେଇଛି?
3 ଦିନ ପରେ ଜଣା ପଡିବ। ହେଲେ ସେ ଜିନିଷଟା ନ ମିଳିଲେ ମୁଇଁ ଜାଣୁଛି।
ତମେ କେମିତି ଜାଣିଲ ସିଏ ଏକା ନେଲା ବୋଲି?
ସେଟା ପାଇଁ ଗୋଟେ ଆଇଡିଆ କରିଛି।
କି ଆଇଡିଆ ଭାଇନା?
ଇଏ CCTV ଲଗେଇଛି।
ଘରେ ଗୋଟେ ଲଗେଇଲ କି?
ଆଉ ଏଠି ଦେଖୁନ, ଏଠି।
ହଁ, ଏଇଟା ମାତ୍ର ଭଲ କାମ କଲ ଭାଇନା।
ଏବେ ପାଟି ଏଠି।
ହଁ।
ଭଲ ହେଲା ଆଇଲ।
ହଁ।
ସିଏ ଆଜି ଆଇବି ବୋଲଛି।
ଓହୋ, ରାମାୟଣ ଆଇବ କି?
ଆଇବ, ଏବେ ଆଇବ।
ହଁ।
ଆଇଲେ ତମେ ସେ ମନିଟର ପାଖରେ ବସିକି ଦେଖୁ ତ।
ଦେଖିବି। ହଇ ଭାଇନା, କେତେ ଲୋକ ଟ୍ରେନରେ ଟ୍ରାଭେଲ କରୁଥିବେ, ଫାର୍ଷ୍ଟ କ୍ଲାସରେ ଏସିରେ ଯାଉଥିବେ, ମାତ୍ର ସେ ଯୋଉ ହ୍ୟାଣ୍ଡକର୍ଚିଫ ମାନେ ଦେଇଥିବେ, ତକିଆ ଖୋଳ ବେଗରେ, ଟାୱାଲ ମାନେ ବେଗରେ ପୁରେଇ ଦେଇଥିବେ।
ଟାବାଲ ମନେ।
ଟିକେଟ ଦେଇଥିବେ 2400 ଟଙ୍କା, ସେ 24 ଟଙ୍କା କିଛି ନାହିଁ ଯେ 4 ଟଙ୍କା ବି ହବ ନାହିଁ ସେ ପୁରୁଣା ଟାୱାଲ ଭାଇନା, ତାକୁ ମୂଳରେ ପୁରେଇ ଦେଇଥିବେ।
ହଇ ଲାର୍ଜି ମନୁ ଯିବେ ଦେଖୁନ, ସି ଏଡି ଏଡି ସାବୁନ କି 4 ଟଙ୍କା 5 ସାବୁନ ମନ ଧରି ଆଣୁଛନ୍ତି।
ହଁ, ଧରି ଆଣୁଛନ୍ତି ବୋଲେ ଏଇଟା ଗୋଟେ ପ୍ରକୃତି ଭାଇନା।
ହଇ ସେମିତି।
ଧନୀ ଗରିବ ସାଙ୍ଗରେ ଏଇଟା କିଛି ସମ୍ପର୍କ ନାହିଁ।
ହଇ। ଏ
ଆଉ ନହେଲେ ରାମ ଭାଇନା ବୋଲେ ସେ ସାମାନ୍ୟ ଲୋକ କି? ତାର ଘରକୁ ଯାଅନି ଦେଖିବ। କୋଟିପତି ଭାଇନା ସେ, ମୁଇଁ ଜାଣିନାହିଁ କି?
କୋଟାଧିପତି। ଏଠି ଖାଇବ ଭୁଇଁବ ବୋଇଲେ ଧନ ସରିବ ନାହିଁ।
ସରିବ ନାହିଁ, ଠିକ କଥା କହିଲ ତମେ। ହେଲେ ମିଶା
ସି ଲୋକ କିନ୍ଦିକି।
କହିଲି ପୁରା, ଏଇଟା ପ୍ରକୃତି ଭାଇନା।
ହଉ, ଆସୁ, ଆଜି ଆଇଲେ ଦେଖିବା।
ରେଡ ହ୍ୟାଣ୍ଡେଡ ଧରିବା ନେଇ।
ହଁ, ଏଠି
ଏ ଗୋପାଳ ଭାଇନା,
ଏଠି ଆଇଲା ପରା। ଏ ଏଠି ଯୋ ତ।
ଗୋପାଳ ଭାଇନା,
ହଁ, ଆସ ଆସ।
ଏ ଭାଇନା ଆହ।
ବସ ବସ ବସ। କି ସେ ଏତେ ଲେଟ୍ କରିଦେଲ?
ଲେଟ୍ ବୋଲେ ଏମିତି ତ ଆଉ।
ଏଇ ତମେ କହିଥିଲ ତ ଆଇବି ବୋଲି, ଆଇବ ପରା ବୋଲିକିରି ଜଗିଛି ଆଉ।
ହଁ। ହଁ। ସେ ପୁରୁଣା ଗାଡ଼ିଟା ବିକିଦେଲି।
ହଁ।
3-4 ବର୍ଷ ହେଇଥିଲା, ବିକିଦେଲି।
ହଁ।
12 ଲକ୍ଷରେ ଆଣିଥିଲି, 8 ଲକ୍ଷରେ ଛାଡ଼ିଦେଲି।
ହଁ। ତମେ ଧନୀ ଲୋକ, ତମ କି ସଜିବ ଆଉ, ବୁଝିଲ କି?
ଏବେ
ତମେ କାହାକୁ ଦାନ କରିଦବ ଯା।
27 ଲକ୍ଷ ଦେଇକି ଗୋଟେ ଗାଡ଼ି ଆଣୁଛି ପରା ଏବେ।
ଏବେ 27।
27 ଲକ୍ଷ। ହଁ, ଟିକେ ପିଲାମାନେ ଟିକେ ଖୁସି ଟିକେ ଆଣିବା କଥା ଆଉ।
ଶ୍ରଦ୍ଧା କଥା ଆଜି ନିକି ଶ୍ରଦ୍ଧା ଦିନ ଗୋଟେ ତମର।
27 ପଡ଼ିଲା ଆଉ।
ଏଇ
ବେଶ ଦିନକୁ ଆସିଲି ଭାଇନା, ଚା ଫା ଟିକେ ହଉ, ଚା ଟିକେ କରିକି ଆଣ।
ଚା। ଚା ହଁ କରିଦବା, ଟାଇମ ମିଶା ତ ଅଛି। ହେଁ, ଟିକେ ବସ, ମୁଇଁ ଚା କରି। ତାଙ୍କେ ନାହାନ୍ତି ତ, ମନ୍ଦିରକୁ ଯାଇଛନ୍ତି।
ହଉ, କିଛି
ମୁଇଁ ଚା କରିକି ଧରି ଆଣୁଛି। ହେଁ, ହଉ।
ହଉ। କି ବହି ପଢୁଥିଲ ଯେ?
ଏଇଠି ପୁରା।
ବଢିଆ ଅଛି। ହଉ।
ଆସୁଛି। ଏ ମାଇକିନା ଲୋକ ଘରେ ନଥିଲେ ଏଇ ଲୋକ ଚା କରିବାଟା ମିଶା 18-19 ହେଇଯାଉଛି। କିସ୍ କରିବା?
ହଁ।
ଏଠି ନିଅ।
ତମେ ପିଇବ ନାଇଁ କି?
ହେଁ?
ତମେ ପିଇବ ନାଇଁ?
ନାଇଁ, ମୁଇଁ ଥରେ ଏକା ସକାଳେ ସକାଳେ ଥରେ ଏକା ପିଇବି।
ବଢିଆ ଅଛି ଭାଇନା ବହିଟା।
ହଁ।
ଇଏ
ଜୀବନର ସ୍ୱାଦ ପରା।
କୃଷ୍ଣ ହୋତା ଲେଖିଛନ୍ତି ନାଇଁ କି?
ହଇ, କୃଷ୍ଣ ତାଙ୍କର ଲେଖା। ମୋର ସମଧି ଲାଗିବେ କି ନାଇଁ ତାଙ୍କେ? ହଁ, ସେଇଟା ପାଇଁ ବହି ଗୋଟେ ବଢିଆ ଲେଖିଛନ୍ତି, ପଢୁଥିଲି ସେଇଟା ଆଜ୍ଞା, ଭଲ ଅଛି।
ବଢିଆ ହେଇଛି ଭାଇନା ଚା।
ହୁଁ, ଚା ବଢିଆ ହେଇଛି ଯେ।
ହଁ।
ଏବେ କେତେ ଦିନ ହେଲା ଆମର ଘରେ ଚୋରି ହଉଛି।
ହଁ।
ବୋଇଲେ ଏମିତି ଗୋଟେ ଜିନିଷ ନାହିଁ ବୋଲିକିରି ମୁଇଁ 2-3 ଦିନ ପରେ ଜାଣୁଥିବି ପରା। ସେୟା ପାଇଁ ଗୋଟେ ଆଇଡ଼ିଆ କରିକିରି CCTV ଲଗେଇଲି। ଏଠି ଗୋଟେ, ଏଇ ସିଠି ଗୋଟେ ଲଗେଇଛି, ଦେଖ, ଦୁଇଟା CCTV ଲଗେଇଛି।
ହଁ। ହଁ।
ହଁ, କାହିଁ ଆଗରୁ କି ଧରା ପଡ଼ୁନଥିଲା, ଏବେ ତ ଲଗେଇଛି, କାଲି ଲଗେଇଛି।
ହଁ।
ତାହିଁରେ ସବୁ ଜଣା ପଡ଼ିଯିବ ଏଥର ଯିଏ ନବ କି ତା ବୋଇଲେ ଆଉ।
ହଁ।
ହଁ।
ହଉ ହେଲେ ମୁଇଁ ଆସୁଛି ହେଲେ।
କୁଆଡ଼େ ପଳେଇବ? କୁଆଡ଼େ ପଳେଇବ?
ଟିକେ ଯାଇକି ରହିବି ଟିକେ।
ନାଇଁ ନାଇଁ, ଶୁଣ।
ହଁ। ହଁ।
ତମର ପକେଟରେ ଥିବା ମୂର୍ତ୍ତି କାଢ଼।
ଓ ଏ ଦେଖୁଥିଲି ସେଟା ଟିକେ।
ହଁ।
ଏଇଟା ତ ଏ ଭୁଲରେ ପୁଣାରେ ପୁରେଇଥିଲି।
ଏ। ହଁ, ଏଇଟା ଗା, ଏଇଟା ଗା, ଏଇଟା ଗା CCTVରେ ଦୁଶିଲା ଏଇଟା ତମେ ପକେଟରେ ପୁରେଇବାଟା।
ନା।
ଏଠି ଦାମ କହିଲେ ପରା, ତାଙ୍କେ ବସିଥିଲେ ମନିଟର ପାଖରେ, ତାଙ୍କେ ଦେଖିକିରି କହିଲାରୁ ଜାଣିଲି ନା।
ନାଇଁ, ଏଇଟା ଭୁଲ, ଏଇଟା ଥିଲା ଏଠି, ମୁଁ ଟିକେ। ହଉ ହେଲେ, ଆସୁଛି ହେଲେ। ହଁ।
ଦେଖିଲ କି ଦାମ, ଏ ଏଡ଼େ ବଡ଼ ଲୋକ ହେଇକିରି କେମିତି କାମ ମାନେ କରୁଛନ୍ତି।
ହଇ, ମୁଇଁ ସେ CCTVରେ ଦେଖିକି କାବା ହେଇଗଲି ଭାଇନା।
ଆରେ, ଜଣକୁ ଘରକୁ ଆଇକିରି ଚୋରେଇକି ନେଇଯିବ କିଏ?
ତମକୁ କହିଥିଲି ପରା, ଏଇଟା ପ୍ରକୃତି ଭାଇନା, ଗୋଟେ ଗୋଟେ ଲୋକ ପ୍ରକୃତି ଛାଡ଼ି ପାରିବେ ନାହିଁ।
ନେଇକି।